ଭାତ ଖାଇବା ଭଳି ଖାଉଛନ୍ତି ଲୁହାର ପିନ୍ କଣ୍ଟା। ନା ପାଟିରୁ ବାହାରୁଛି ରକ୍ତ, ନା ହେଉଛି କିଛି କ୍ଷତ। 45 ବର୍ଷ ଧରି ପାଟିରେ ୧୫୦ଟି ପିନ୍ କଣ୍ଟାକୁ ଧରି ରଖିଛନ୍ତି ଏହି ବ୍ୟକ୍ତି ଜଣକ। ଖାଇବା ହେଉ, ପିଇବା ହେଉ, ଏଭଳିକି ଶୋଇବା ସମୟରେ ମଧ୍ୟ ଏହି ପିନ୍ କଣ୍ଟା ଗୁଡ଼ିକ ପାଟିରେ ରହୁଛି। ଡାକ୍ତର ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଧ୍ୟପ୍ରଦେଶର ସନାତନର ଜଣେ 58 ବର୍ଷ ଏହି ବ୍ୟକ୍ତିଙ୍କ ସହ ଘଟିଛି ଏଭଳି କିଛି ଘଟଣା, ଯାହା ଦେଖି ଏବେ ସାରା ଦେଶ ଆଶ୍ଚର୍ଯ୍ୟ। ଆମ ପାଟିରେ ସାଧାରଣତଃ କିଛି କ୍ଷତ ହେଲେ ଆମେ ଖାଇବା ଅସମ୍ଭବ ହୋଇପଡ଼େ, କିନ୍ତୁ ପାଟିରେ ଯେ ୧୫୦ ପ୍ରକାର ପିନକଣ୍ଟା ଧରି ଏହି ବ୍ୟକ୍ତି କିଭଳି ଯେ ଜୀବନ ଅତିବାହିତ କରୁଛନ୍ତି, ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ। ତେବେ ସଞ୍ଜୟଙ୍କ ଏହି ଅଭ୍ୟାସ 14 ବର୍ଷରୁ ଆରମ୍ଭ ହୋଇଥିଲା। ସେ ଜଣେ ନିୟମିତ ପାନ ଚୋବାଉଥିବା ବ୍ୟକ୍ତି ଥିଲେ। ତାଙ୍କ ଦାନ୍ତ ମଧ୍ୟରେ ପ୍ରାୟ ବେଳେବେଳେ ଲାଗିଯାଏ ଗୁଆ। ଆଉ ସେହି ଗୁଆକୁ ବାହାର କରିବା ପାଇଁ ସେ ପ୍ରଥମେ ଡିଆସିଲ କାଠି ବ୍ୟବହାର କରୁଥିଲେ, କିନ୍ତୁ ଏହା ଭାଙ୍ଗି ଯାଉଥିବା ବେଳେ ସେ ଲୁହା ପିନ୍ କଣ୍ଟାକୁ ବ୍ୟବହାର କଲେ ଆଉ ଧୀରେ ଧୀରେ ଏହା ପାଟିରେ ରଖିବା ଆରମ୍ଭ କଲେ। ଆଜି ସଞ୍ଜୟ ପାଖାପାଖି ୧୫୦ଟି ପିନ୍ କଣ୍ଟା ନିଜ ପାଟିରେ ରଖି ବୁଲୁଛନ୍ତି। ଖାଆନ୍ତି, ପିଅନ୍ତି ଏବଂ କଥା ମଧ୍ୟ ହୁଅନ୍ତି ଏହି ପିନ୍ କଣ୍ଟା ମାଧ୍ୟମରେ। ତେବେ ଡାକ୍ତର ଯେତେବେଳେ ତାଙ୍କ ପାଟି ଦେଖିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଗୋଟିଏ ପଟେ ପାନ ଚୋବାଉଥିବା ବେଳେ ସେହି ପଟଟି କ୍ଷତ ହୋଇଥିବା ବେଳେ ଯେଉଁପଟେ ସେ ପିନ୍କଣ୍ଟା ରଖନ୍ତି ତାହା କିଛି ବି କ୍ଷତ ହୋଇନଥିଲା। ରିପୋର୍ଟ, ପ୍ରତିଦିନ ଟିଭି।